ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଓ ଗୁଣବତ୍ତା କରିବା ପାଇଁ ସ୍କୁଲଗୁଡ଼ିକୁ 5D ପରିସଂସ୍ଥାଭୁକ୍ତ କରାଯାଉଛି। କିନ୍ତୁ ଶିକ୍ଷକମାନଙ୍କର ମାନସିକତା କୌଣସି ପରିବର୍ତ୍ତନ ହୋଇନାହିଁ। ପିଲାଙ୍କୁ ପାଠ ପଢ଼ିବା ବଦଳରେ କେତେବେଳେ ଦୋକାନରୁ ଗ୍ରୋସରୀ ଆଣିବା ପାଇଁ ନିୟୋଜିତ କରୁଛନ୍ତି ତ କେତେବେଳେ ସ୍କୁଲର ଜାଳେଣୀ କାଠ ପାଇଁ ପିଲାଙ୍କୁ ନିୟୋଜିତ କରାଯାଉଛି। ଏବେ ପୁଣି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଶିକ୍ଷକଙ୍କ ଶୋଇବା ପାଇଁ ଖଟିଆ ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରିଛନ୍ତି। ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୁରା ଗ୍ରାମ ପଞ୍ଚାୟତରେ ଥିବା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଯେଉଁ ସ୍କୁଲରୁ ଶିକ୍ଷକଙ୍କୁ ଯେଉଁ ସ୍କୁଲରେ ସରକାର କୋଟି କୋଟି ଟଙ୍କାର 5D school ରୂପାନ୍ତରିତ କରିଛନ୍ତି, ମାତ୍ର ଆଜି ସେହି ସ୍କୁଲର ପ୍ରଧାନ ଶିକ୍ଷକ ପାଠ ପଢ଼ିବା ବଦଳରେ ସାଇକେଲର ଖଟିଆ ଆଣିବା ପାଇଁ 5 ଜଣ ପିଲାକୁ ନିୟୋଜିତ କରିଛନ୍ତି। ଏହା ଦେଖି ସେହି ରାସ୍ତାରେ ଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ପିଲାମାନଙ୍କୁ ପଚାରିବାରୁ ସ୍କୁଲର ଶିକ୍ଷକ ତାଙ୍କୁ ଖଟ ବୋହିବା ପାଇଁ କହିଛନ୍ତି ଉତ୍ତର ଦେଇଥିଲେ। ତେବେ ଉକ୍ତ ରାସ୍ତାଟି 60 ନମ୍ବର ରାଜ୍ୟପଥ ଠାରୁ ପାଉଁଶକୁଲି ମାର୍କେଟ ପର୍ଯ୍ୟନ୍ତ ସଂଯୋଗ କରୁଥିଲା ବେଳେ ଏହି ରାସ୍ତାରେ ଦୈନିକ ଶହ ଶହ ଗାଡ଼ି ମଟର ଯିବା ଆସିବା କରିଥାଏ। ତେବେ ଏହି ଦୃଶ୍ୟ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଦତ୍ତଙ୍କୁ ପଚାରିବାରୁ ହଠାତ୍ ଚିଇଁକି ଉଠିଥିବା ସହିତ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲା ପକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ, ଶିକ୍ଷା ବିଭାଗର ଅଧିକାରୀ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ। ତେବେ ଏହିଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
ଆପଣ କୁହନ୍ତୁ।
ଗୋଟେ ଛାତ୍ର
କଣ ହେଲା ଆପଣ କୁହନ୍ତୁ।
ତାପରେ କଣ ହେଲା?
କହିକି ଯାଇନାହାନ୍ତି।
ତାପରେ କଣ ହେଲା?
ହଁ, ତାପରେ ବେଲ୍ ବାଜିଲା ଯେ ମୁଁ ଆସିଲି, କୋଉ କ୍ଲାସରେ ସାର୍ ଅଛନ୍ତି ନାହାନ୍ତି ଦେଖିବା ପାଇଁ କି କ'ଣ କେମିତି ସବୁ ଅସୁବିଧା ସୁବିଧା ଦେଖିବା ପାଇଁ। ସେଇ ସମୟରେ ସୁନୀଲ କୁମାର ଦାସ ନାମକ ଜଣେ ଗାର୍ଡ଼ିଆନ ଆଉ ତାଙ୍କର ଆଉ କିଏ ଦୁଇ ଜଣ ଆସିକି ମୋତେ କଥା ହେଉଥାନ୍ତି ଯେ ସାର୍ ଟିକେ କଥା ଅଛି। ସିଏ ମାନେ ଟୋଟାଲ କଥା ବି ସେ କହିନାହାନ୍ତି କ'ଣ କଥା ଅଛି। ଆଉ ଏଇ ସମୟରେ ଏ ଭାଇ ଦୁଇ ଜଣ ପହଞ୍ଚିଲେ, କହିଲେ, ସାର୍ ଆପଣ ହେଡ଼ମାଷ୍ଟର କିଏ? ମୁଁ ଟିକେ 10-15 ମିନିଟ୍ କଥା ଅଛି। ତାପରେ ସେ କହିଲେ ସ୍କୁଲ ଆୱାରରେ। ମୁଁ କହିଲି ଅଫିସକୁ ଆସନ୍ତୁ। ନା ସେ ସେଇଠୁ କହିଲେ ସ୍କୁଲ ଆୱାରରେ ପିଲା ଖଟ ବୋହୁଛନ୍ତି, ଆପଣ ଜାଣିନାହାନ୍ତି? ମୁଁ କହିଲି ଖଟ ବୋହୁଛନ୍ତି? କିଏ ପିଲା ଖଟ ବୋହୁଛି? ମୋତେ ତ କେହି କିଛି କହିକି ଯାଇନାହାନ୍ତି ବା ଏଇଟା ୱିଦାଉଟ୍ ମାଇ ନଲେଜ। କିଏ ସାର୍? ନା ସେ ପିଲାମାନଙ୍କୁ ଆମେ ପଚାରିଥିଲୁ, ଆମ ପାଖରେ ଭିଡ଼ିଓ ଅଛି, ଆଉ ତାଙ୍କୁ କିଏ ସାର୍ କହିଛନ୍ତି। ମୁଁ କହିଲି ହଉ, କିଏ ସାର୍ କହିଛନ୍ତି ମୁଁ ତ ଜାଣିନାହିଁ, ଆଉ ତ ମୁଁ ପଚାରିକି ବୁଝିକି ଯାହା କହିବି। ତାପରେ ସେମାନେ ଏଇଠି ମୋ ପାଖରୁ ବାଇଟ୍ ନେଲେ ଯେ ମୁଁ କହିଲି ଆଜ୍ଞା, ମୋ ପିଲା କିଏ ଷ୍ଟାଫ୍ କହିଥାନ୍ତୁ ନ କହିଥାନ୍ତୁ, ସ୍କୁଲ ଆୱାରରେ ପିଲା ଯଦି ଖଟ ବୋହୁଛି ସେଇଟା ହେଉଛି ମୋର ଅପରାଧ, ମୋର ଭୁଲ, ଆଉ ତେଣୁ ଏଇଟା ମୋର ଭୁଲ।
ତେଣୁ ଆପଣଙ୍କୁ ତାଲା ମାରାଯିବ?
ନା, ତାପରେ ସେଠୁ କଥା କହିକି ସେମାନେ ସେଠି ପର୍ଯ୍ୟନ୍ତ ଗଲେ, ସେଇ ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଗଲେ, ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଗଲେ। ତାପରେ କହିଲେ ଆପଣ ଜାଣନ୍ତି କେତେ ବଡ଼ ଭୁଲ ଆଉ DO BO? ମୁଁ କହିଲି ଆଜ୍ଞା, ଭୁଲ ତ ହେଇଛି, ପିଲା ସ୍କୁଲ ଆୱାରରେ ଖଟ ବୋହିବାଟା ଅପରାଧ, ଆଉ ସେଇଟା ମୁଁ ଆଡ଼ମିଟ୍ କରୁଛି। ସେ ମୋ ନଲେଜରେ ଯାଆନ୍ତୁ ବା କିଏ ସାର୍ଙ୍କୁ କହିକି ଯାଆନ୍ତୁ, ଯାହା ହେଇଛି ସେଇଟା ତ ଭୁଲ ହେଇଛି, ତେଣୁ ଅଯଥା ଏହାକୁ ବଢ଼ାନ୍ତୁ। ଆଜ୍ଞା, ମୁଁ କହିବା ଭିତରେ କେବଳ ଅଯଥା କଥାଟି କହିଲି, ସାଙ୍ଗେ ସାଙ୍ଗେ ସେମାନେ ଇରିଟେଟ୍ ହେଇଗଲେ। କ'ଣ ଅଯଥା ଯଥା ଆପଣ ଦେଖାଉଛନ୍ତି? ଜାଣିଛନ୍ତି ଏଇ ସବୁ ଖବର ମୁଁ ଆପଣଙ୍କ DO, BO, collector, SP ସମସ୍ତଙ୍କୁ ଫରୱାର୍ଡ଼ କରିବି।